ହେ ଭଗବାନ, ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ତୁଳସୀ ମହାରାଜଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ନବରାତ୍ର ଓ ରାମାୟଣ ତାଙ୍କର ଲେଖାରୁ ସୁନ୍ଦରାକାଣ୍ଡ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ କିଛି ଶୁଣାଇବି ବୋଲି ଆଶା କରିଛି। ହେ ଦର୍ଶକମାନେ, ବନ୍ଧୁମାନେ, ମୋର ଭୁଲ ହେଲେ କ୍ଷମା କରିଦେବ। ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଶ୍ରୀରାମ ରାମଚନ୍ଦ୍ର ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ହେ ମା ଗାୟତ୍ରୀ, ଗୁରୁଦେବ, ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ମୋତେ ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତିରେ ଟିକେ ପ୍ରଦାନ କରନ୍ତୁ। ତୁମର ସମସ୍ତଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ହନୁମାନ ମହାରାଜ, ମୋତେ ଟିକେ ସହଯୋଗ କରନ୍ତୁ। ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତି ଟିକେ ପ୍ରଦାନ କରନ୍ତୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ ରାମ ରାମଚନ୍ଦ୍ର କି ଜୟ। ଜୟ ବଜରଙ୍ଗୀ ହନୁମାନ କି ଜୟ। କିନ୍ତୁ ସାଗର ରାଜା ଶ୍ରୀରାମ ରାମଚନ୍ଦ୍ରଙ୍କୁ ବିନତି କରି କହିଲେ, କ୍ଷିତି, ଜଳ, ବହ୍ନ, ବାୟୁ, ଧରଣୀ ଏ ପଞ୍ଚ ପଦାର୍ଥରେ ଏ ଶରୀର ହେଉଛି ତିଆରି ବୋଲି କହିଲେ। ଆକାଶ, ଜଳ, ଅଗ୍ନି, ବାୟୁ ଆଉ ଧରଣୀରେ ଆମର ଏ ଶରୀର ହେଉଛି ତିଆରି। କିନ୍ତୁ ଜଡ଼ ପଦାର୍ଥରେ ସହଜେ ଅତି ପରପଞ୍ଚ। ଏସବୁ ଜଡ଼ ପଦାର୍ଥରେ ଆମର ଏ ଶରୀରଟା ତିଆରି ହୋଇଛି ବୋଲି କହିଲେ। ସାଗର ରାଜା ଶ୍ରୀରାମ ରାମଚନ୍ଦ୍ରଙ୍କୁ କହିଲେ, ତୁମରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ଏ ସୃଷ୍ଟି ଯାକ ତୁମର ଆଦେଶ ପାଳନ କରି ତୁମରି ପ୍ରେରଣାରେ ହିଁ ଏ ସୃଷ୍ଟି ସୃଜନା ହୋଇଛି, ଆଉ ତୁମେ ମଧ୍ୟ ଏ ସୃଷ୍ଟି କରିଛ ବୋଲି କହିଲେ। ମାୟାକୃତ ପଞ୍ଚବାୟୁ ଜଣା ଏ ସଂସାରେ। ପଞ୍ଚ ପଦାର୍ଥରେ ତିଆରି ବୋଲି ଏ ସଂସାର ସମସ୍ତେ ଜାଣିଛନ୍ତି, ଆଉ ତୁମେ ଏ ପଞ୍ଚ ପଦାର୍ଥରେ ତିଆରି କରିଛ ବୋଲି କହିଲେ। ମାୟାକୃତି ପଞ୍ଚବାୟୁ ଜଣା ଏ ସଂସାରେ, ଯେମନ୍ତେ ଆଜ୍ଞା ତୁମର ତେମନ୍ତେ ରହନ୍ତୁ। ଏ ଶରୀର ହେଉଛି ଆମର ଅତି ପରପଞ୍ଚ, କିନ୍ତୁ ଭଗବାନ ସୃଷ୍ଟି କରିଛନ୍ତି, ଆମକୁ ପବନ ଟିକେ ଦେଇଛନ୍ତି, ଆଉ ମାନବ ଜନ୍ମ ଦୁର୍ଲଭ ଜନ୍ମ ବୋଲି କହିଛନ୍ତି। କିନ୍ତୁ ପଶୁ ପକ୍ଷୀ ସମସ୍ତଙ୍କର କାହାରି ପାଟି ଫିଟୁ ନାହିଁ, କିନ୍ତୁ ଆମର ମୁଖ ଫିଟିବା ପାଇଁ ଭଗବାନ ଦୁର୍ଲଭ ଜନ୍ମ ବୋଲିକରି ଆମକୁ କହିଛନ୍ତି। କିନ୍ତୁ ଆମ ଯେହେତୁ ମୁଖ ଫିଟୁଛି, ତାହେଲେ ଆମେ ଦୁର୍ଲଭ ଜନ୍ମ ଭଗବାନଙ୍କର ସେବା କରିବା, ଭଗବାନଙ୍କର ଗୁଣଗାନ ଗାଇବା, ଭଗବାନଙ୍କୁ ଅଛନ୍ତି ବୋଲି ବିଶ୍ୱାସ କରିବା, ତାହେଲେ ଆମେ ଏ ସଂସାର ସାଗରରୁ ସୁଖରେ ଉଦ୍ଧାର ହୋଇଯିବା। ଏ ସଂସାର ହେଉଛି ଗୋଟେ ମାୟା ସଂସାର। ଏ ସଂସାର ହେଉଛି ସାଗର, ସାଗର ଭଳି ଏ ସଂସାରରେ ଆମେ ବସବାସ କରୁଛୁ। କିନ୍ତୁ ଭଗବାନଙ୍କର ଆଶ୍ରୟ ନେଇ ଆମେ ଏ ସଂସାର ସାଗରରୁ ସୁଖରେ ଉଦ୍ଧାର କରିଦେବା। ଦେଖ, ସବୁ ଜୀବଜନ୍ତୁ କିଛି ନା କିଛି କାମରେ ଲାଗୁଛନ୍ତି, କିନ୍ତୁ ଆମ ଶରୀର କିଛି କାମରେ ଲାଗିବ ନାହିଁ। ଏ ପିଣ୍ଡରୁ ପ୍ରାଣବାୟୁ ଛାଡ଼ିଗଲେ ତାହେଲେ ଆମକୁ ଘରେ ମଧ୍ୟ ରଖିବେ ନାହିଁ, ମଶାଣି ଭୂଇଁକୁ ନେଇଯିବେ ଆଉ ଜାଲି ପୋଡ଼ି ଛାରଖାର କରିଦେବେ, ଟିକେ ଖାର ହୋଇଯିବା, ମାଟିର ମଣିଷ ମାଟିରେ ମିଶିଯିବା। କିନ୍ତୁ ସେଥିପାଇଁ ଆମର କେତେ ଗର୍ବ, ଆମ ଏ ଧନ, ଆମ ପୁଅ, ଆମ ଝିଅ, ଆମ ସବୁ। କିନ୍ତୁ ଆମର ଏ ଦୁନିଆର କିଛି ନାହିଁ, କିଛି ଆମର ନାହିଁ। ସବୁ ହେଉଛି ଭଗବାନଙ୍କର, ସବୁ ହେଉଛି ଭଗବାନଙ୍କର ଦେଲା ପଦାର୍ଥରେ ଆମେ ବସବାସ କରିଛୁ, ଭୋଗ କରିଛୁ। ଯେତେ ଦିନ ବଞ୍ଚିଥିବା ତେତେ ଦିନ ଆମେ ଏ ଦୁନିଆରେ ଭୋଗ କରିବା। କିନ୍ତୁ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ଆଉ କେହି ରଖିବେ ନାହିଁ କି କିଛି କାମରେ ବି ଆମ ଶରୀର ଲାଗିବ ନାହିଁ। ଯେମନ୍ତେ ତୁମରି ଆଜ୍ଞା ତେମନ୍ତେ ରହନ୍ତୁ। ସାଗର କହିଲେ, ହେ ରାମଚନ୍ଦ୍ର, ମୁଁ ତୁମକୁ କ'ଣ କହିବି, ତୁମକୁ କ'ଣ ବତାଇବି? ତୁମର ମନକୁ, ତୁମର ଇଚ୍ଛାକୁ ଯାହା ଲାଗୁଛି ତୁମେ ତାହା କରନ୍ତୁ ବୋଲି କହିଲେ। ନିଜ ନିଜ ଅବସ୍ଥାରେ ଥାଇ ସୁଖେ ପାନ୍ତୁ, କିନ୍ତୁ ନିଜ ନିଜ ଏ ଜୀବଜନ୍ତୁ ତ ସବୁ ତୁମେ ତିଆରି କରିଛ ପ୍ରଭୁ, କିନ୍ତୁ ନିଜ ନିଜ ଅବସ୍ଥାରେ ଥାଇ ସେ ସୁଖ ଶାନ୍ତି ଭୋଗ କରନ୍ତୁ, ସେହିପରି କରନ୍ତୁ ଭଗବାନ। ଏସବୁ ହେଉଛି ଦୁନିଆ ସବୁ ତୁମର ବୋଲିକରି କହିଲେ। ତୁମର ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ସାଗର ରାଜା କହିଲେ, ମୋତେ ଯାହା କହିଲ କହିଲ, ମୁଁ ଯାହା ଗର୍ବ କରିଲି, ତୁମ ଉପରେ ଗର୍ବ କରିଲି, ହେଲେ ମୋତେ ତୁମେ ଉପଯୁକ୍ତ ଶିକ୍ଷା ଦେଲ ହେ ପ୍ରଭୁ, ମୋତେ ସେ ଅପରାଧରୁ କ୍ଷମା କରିଦିଅ ବୋଲି ସାଗର ରାଜା ଶ୍ରୀରାମ ରାମଚନ୍ଦ୍ରଙ୍କୁ କହିଲେ। କିନ୍ତୁ ଭଗବାନ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ଆମର ମାନବ ଜନ୍ମ, ଏ ସୃଷ୍ଟିର ହର୍ତ୍ତାକର୍ତ୍ତା ସବୁ। ଆମର ଏ ଦୁନିଆରେ କିଛି ନାହିଁ, କିଛି ଗର୍ବ କର ନାହିଁ। ଏ ସବୁ ହେଉଛି ଭଗବାନଙ୍କର। ଆଉ ଯାହା କିଛି ଆମେ କରୁଛୁ, ଯେ ଯାହା କରୁଛୁ, ଭୁଲ କରୁଛୁ, ଭଗବାନଙ୍କ ଠାରେ ସମର୍ପି ଦିଅ। ଭଗବାନ ନିଶ୍ଚୟ ସେ ବିପଦରୁ ଉଦ୍ଧାର କରିବେ। ଯେ ଆହେ ଜୟ ରାମ ହେ, ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତୁମ ପାଦ ପଦ୍ମେ ଥାଉ ମୋର ମନ ପ୍ରଭୁ, ଏହା ହିଁ ମୋର କରୁଣା ମାଗୁଣି। ଦୟାକର ଦୁଷ୍ପ୍ରାର୍ଥନାର ପାପ ଋଣାନ୍ତର ଦୂର କର ପ୍ରଭୁ। ହେ ଦର୍ଶକମାନେ, ବନ୍ଧୁମାନେ, ଏ ଜ୍ୟୋତ୍ସ୍ନାମୟୀର ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଟିକେ ସହଯୋଗ କରନ୍ତୁ। ଶ୍ରୀରାମ ରାମଚନ୍ଦ୍ର ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯିବି। ଜୟ ଶ୍ରୀରାମ ରାମଚନ୍ଦ୍ର କି ଜୟ, ଜୟ ବଜରଙ୍ଗୀ ହନୁମାନ କି ଜୟ। ଏ ସୃଷ୍ଟିର ବିଶ୍ୱକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ ଓ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।